କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବେନଗାଁ ଗ୍ରାମ ପଞ୍ଚାୟତରେ ବୃଦ୍ଧ, ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗମାନେ ନିଜ ବ୍ୟାଙ୍କ ପାସବହିରେ ଭତ୍ତା ଟଙ୍କା ଜମା ହେବା ଦିନଠାରୁ 5ରୁ 6 ମାସ ଧରି ନିଜ ନିଜ ଭତ୍ତା ଟଙ୍କା ନ ପାଇବାରୁ ବେନଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ବକେୟା ଭତ୍ତା ଟଙ୍କା ବିଷୟରେ ପଚାରିଥିଲେ। ବେନଗାଁ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦୁମଣି ନାୟକ ଉତ୍ତ୍ୟକ୍ତ ହୋଇ ବୃଦ୍ଧ ବୃଦ୍ଧାମାନଙ୍କୁ ଗାଳିଗୁଲଜ କରିଥିବାରୁ ବୃଦ୍ଧ ବୃଦ୍ଧାମାନେ ରାଗି ଏକତ୍ରିତ ହୋଇ ସୋମବାର ଦିନ ବେନଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇ ବନ୍ଦ କରିଥିବା ଘଟଣା ବୁଧବାର ଦିନ ଲାଞ୍ଜିଗଡ଼ ଜିପିଓ ସରୋଜ ପ୍ରଧାନ ବେନଗାଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ତଦାରଖ କରିଥିଲେ। ହେଲେ ତଦାରଖ ପରେ ବି ବୃଦ୍ଧ ବୃଦ୍ଧାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ଦେଇଥିବା ତାଲା ଖୋଲି ନଥିଲେ। ଯେଉଁଦିନ ପର୍ଯ୍ୟନ୍ତ ଆମର ବକେୟା 5ରୁ 6 ମାସ ଭତ୍ତା ଟଙ୍କା ଅଛି, ସେହି ଟଙ୍କା ପ୍ରଥମେ ଆମକୁ ଦିଅ ଓ ଆଗରୁ ଆମକୁ ପ୍ରତି ମାସରେ ନିୟମିତ ଭାବେ ମିଳୁଥିଲା, ସେମିତି ଆମକୁ ନିୟମିତ ଭାବରେ ଦିଅ, ନଚେତ୍ ଆମେ ତାଲା ଖୋଲିବୁ ନାହିଁ ବୋଲି ଅଡ଼ି ବସିଥିଲେ ଭତ୍ତା ହିତାଧିକାରୀମାନେ। ଲାଞ୍ଜିଗଡ଼ ଜିପିଓ ଶ୍ରୀ ପ୍ରଧାନ ବୃଦ୍ଧ ବୃଦ୍ଧାମାନଙ୍କୁ ବହୁତ ଥର ବୁଝାସୁଝା କଲା ପରେ ବି କୌଣସି ସମାଧାନ ହୋଇପାରିନଥିଲା। ଶେଷରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଯଦୁମଣି ନାୟକ ମଧ୍ୟ ବୃଦ୍ଧ ବୃଦ୍ଧାମାନଙ୍କୁ ନେହୁରା ହୋଇ ମୋର ବହୁତ ବଡ଼ ଭୁଲ ହୋଇଛି, ମୋତେ କ୍ଷମା କର, ଆଗକୁ ଆଉ ଏମିତି ଭୁଲ କରିବି ନାହିଁ ବୋଲି କ୍ଷମା ମାଗିବା ସହ ଚୁକ୍ତିନାମା ପତ୍ର ଲେଖିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ବକେୟା ଭତ୍ତା ଟଙ୍କା ସମ୍ପର୍କରେ ଜିପିଓ ଶ୍ରୀ ପ୍ରଧାନଙ୍କୁ ପଚାରିବାରୁ ଏବେ ତଦାରଖ ଚାଲିଛି, ତଦାରଖ ପରେ ବକେୟା ଭତ୍ତା ଟଙ୍କା ଦିଆଯିବ ବୋଲି କହିଥିଲେ। ତେବେ କେତେ ଦିନ ପରେ ଏହି ବୃଦ୍ଧ ବୃଦ୍ଧାମାନଙ୍କ ବକେୟା ଭତ୍ତା ଟଙ୍କା ମିଳୁଛି ଓ କେବେ ପଞ୍ଚାୟତ କାର୍ଯ୍ୟାଳୟରୁ ତାଲା ହଟୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।